ଟ୍ରେନ୍ରେ ରାଜପ୍ରାସାଦର ସୁବିଧା, କେତେ ଖର୍ଚ୍ଚ କଲେ ବୁଲିପାରିବେ ଆପଣ? ଟ୍ରେନ୍ରେ ପ୍ରାୟ ସମସ୍ତେ କେବେ ନା କେବେ ଯାତ୍ରା କରିଥିବେ ନିଶ୍ଚୟ। ଯାତ୍ରା ବେଳେ ଟ୍ରେନ୍ର ସିଟ୍ରେ ଶୋଇ ବି ଥିବେ, ଷ୍ଟେସନରେ ଚା ବିସ୍କିଟ୍ ବି ଖାଇଥିବେ। କିନ୍ତୁ କେବେ ଟ୍ରେନ୍ରେ ରାଜପ୍ରାସାଦର ସୁବିଧା ଉପଭୋଗ କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ ଏପରି ଏକ ଟ୍ରେନ୍ ବାବଦରେ କହିବାକୁ ଯାଉଛୁ, ଯେଉଁ ଟ୍ରେନ୍ରେ ମିଳୁଛି ରାଜପ୍ରାସାଦର ସୁବିଧା। ଆଉ ଆପଣ ବି ଚାହିଁଲେ ଏହି ଟ୍ରେନ୍ରେ ଯାତ୍ରା କରି ଏହାର ମଜା ଉଠାଇ ପାରିବେ। ଭିଡିଓରେ ଦେଖୁଥିବା ଏହି ଲକ୍ଜରୀ ଟ୍ରେନ୍ର ନାଁ ହେଉଛି ପ୍ୟାଲେସ୍ ଅନ୍ ହ୍ୱିଲ୍। ଏହି ଟ୍ରେନ୍ରେ ଥରେ ଯାତ୍ରା କରିବା ପାଇଁ ଅନେକଙ୍କ ସ୍ୱପ୍ନ ରହିଛି। ଦେଶରେ କରୋନା ମହାମାରୀ ଆସିବା ଦିନଠୁ ଦୀର୍ଘ ଦିନ ହେବ ବନ୍ଦ ରହିଥିବା ଏହି ଟ୍ରେନ୍ର ଚକା ପୁଣି ଥରେ ଗଡ଼ିବା ଆରମ୍ଭ ହୋଇଛି। ଗତ 8 ତାରିଖ ଦିନ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସବୁଜ ପତାକା ଦେଖାଇ ପୁଣି ଥରେ ଏହି ଟ୍ରେନ୍ ସେବାକୁ ଆରମ୍ଭ କରିଛନ୍ତି। ପ୍ୟାଲେସ୍ ଅନ୍ ହ୍ୱିଲ୍ ଦୀର୍ଘ 40 ବର୍ଷ ହେବ ସେବା ଯୋଗାଇ ଆସୁଛି। ବହୁ ଦୂର ଦୂରାନ୍ତରରୁ ପର୍ଯ୍ୟଟକ ଏହି ଟ୍ରେନ୍ରେ ଯାତ୍ରା କରି ଏହାର ମଜା ଉଠାଇବା ପାଇଁ ଆସନ୍ତି। କେବଳ ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ ପର୍ଯ୍ୟଟକ ପ୍ୟାଲେସ୍ ଅନ୍ ହ୍ୱିଲ୍ର ମଜା ଉଠାଇବାକୁ ଆସିଥାନ୍ତି। ଏହି ଟ୍ରେନ୍ରେ ପର୍ଯ୍ୟଟନ ସ୍ଥଳୀ ବୁଲିବା ସହିତ ଏଥିରେ ଥିବା ଜିମ୍, ହୋଟେଲ ଏବଂ ଲକ୍ଜରୀ ଲାଇଫଷ୍ଟାଇଲର ମଜା ଉଠାଇଥାନ୍ତି। ଏହି ଟ୍ରେନ୍ରେ ରହିଛି କେଉଁ କେଉଁ ସୁବିଧା? ଏହି ଟ୍ରେନ୍ର କୋଚ୍ କୌଣସି ଲକ୍ଜରୀ ହୋଟେଲର ରୁମ୍ ଠାରୁ ବି କମ୍ ନୁହେଁ। ଟ୍ରେନ୍ରେ ଥିବା ରୁମ୍ରେ ସେ ସମସ୍ତ ସୁବିଧା ମିଳେ, ଯେଉଁ ସବୁ ସୁବିଧା 5 ଷ୍ଟାର ହୋଟେଲରେ ଉପଲବ୍ଧ ରହିଥାଏ। ଏଥିରେ ସାଧାରଣରୁ ନେଇ ଡିଲକ୍ସ ରୁମ୍ ବ୍ୟବସ୍ଥା ମଧ୍ୟ ରହିଛି। କେବଳ ରୁମ୍ ନୁହେଁ, ଏଠି ସ୍ପା, ସେଲୁନ୍ ଏବଂ ଜିମ୍ର ଫାସିଲିଟି ରହିଛି। ଏହାଛଡ଼ା ରେଷ୍ଟୁରାଣ୍ଟ, ବାର୍ର ବ୍ୟବସ୍ଥା ମଧ୍ୟ ରହିଛି। ଦୁଇଟି ରେଷ୍ଟୁରାଣ୍ଟରେ ଇଣ୍ଡିଆନ୍ ଫୁଡ୍ ବ୍ୟତୀତ ରାଜସ୍ଥାନୀ, ମୁଗୁଲାଇ, ଚାଇନିଜ୍, ଥାଇ ଏବଂ ମେକ୍ସିକାନ ଫୁଡ୍ର ବ୍ୟବସ୍ଥା ରହିଛି। ସାଧାରଣରେ କୁହାଗଲେ ଏହି ଟ୍ରେନ୍କୁ ଚଳନ୍ତା ମହଲ କୁହାଯାଇପାରିବ। ଏହା ତ ଥିଲା ଏହି ଟ୍ରେନ୍ ଭିତରେ ମିଳୁଥିବା ସମସ୍ତ ସୁବିଧା ବାବଦରେ। ଏବେ ଆସନ୍ତୁ ଜାଣିବା ଏହି ଟ୍ରେନ୍ରେ ଯାତ୍ରା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଟିକେଟର ମୂଲ୍ୟ ଏବଂ ଖର୍ଚ୍ଚ। ଅକ୍ଟୋବରରୁ ଆରମ୍ଭ କରି ଏପ୍ରିଲ ପର୍ଯ୍ୟନ୍ତ ଚାଲୁଥିବା ଏହି ଯାତ୍ରା ପାଇଁ ଜଣେ ଲୋକଙ୍କୁ ଗୋଟେ ରାତି ପାଇଁ 59,350 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଯଦି ସୁପର ଡିଲକ୍ସ ସୁଟ୍ କଥା କହିବା, ତାହେଲେ ଗୋଟେ ରାତି ପାଇଁ ଦେବାକୁ ପଡ଼ିଥାଏ 1,13,880 ଟଙ୍କା। ତେବେ ଏଠାରେ କହି ରଖୁଛୁ କି ରାଜସ୍ଥାନରେ ପର୍ଯ୍ୟଟକଙ୍କୁ ଏହି ଟ୍ରେନ୍ ସେବା ଦିଆଯାଇଥାଏ। ଆଉ ଏହି ଟ୍ରେନ୍ ସେବା ପାଇଁ ରାଜସ୍ଥାନକୁ ସ୍ୱତନ୍ତ୍ର ପରିଚୟ ମଧ୍ୟ ମିଳିଛି। Bureau report, Kanak News.